ସାବିତ୍ରୀ ପୂର୍ବରୁ ପୋଛି ହୋଇଗଲା ସିନ୍ଥିର ସିନ୍ଦୁର, ଘରେ ପହଞ୍ଚିଲା ସ୍ୱାମୀର ଶବ। ଦାଦନ ଯନ୍ତ୍ରଣାର ଏଭଳି ହୃଦୟ ବିଦାରକ ଖବର ସାମ୍ନାକୁ ଆସିଛି ବଲାଙ୍ଗୀର ଜିଲ୍ଲାରୁ। ମୃତ ଶ୍ରମିକ ହେଲେ ତୁଷୁରା ଥାନା ଡୁଙ୍ଗୁରିପାଲିର ବୀରେନ୍ଦ୍ର ଛତ୍ରିଆ। ଗୁଜରାଟର ଲିଜୁରା ସ୍ଥିତ ଏକ ମାର୍ବଲ କାରଖାନା ପରିସରରେ କାମ କରୁଥିବା ବେଳେ ହଠାତ୍ ମେସିନ୍ର ବିଦ୍ୟୁତ୍ ସ୍ପର୍ଶରେ ଆସି ସେ ଜଳି ଯାଇଥିଲେ। ଘରେ ତାଙ୍କର ମୃତଦେହ ପହଞ୍ଚିବା ପରେ କାନ୍ଦ ବୋବାଳିରେ ଫାଟି ପଡ଼ିଥିଲା ପରିବେଶ। ଘରେ ସ୍ତ୍ରୀ ସହିତ ଦୁଇ ପୁଅ ଏବଂ ଜଣେ ଝିଅ ରହିଥିବା ବେଳେ ରାଜ୍ୟ ବାହାରେ ବୀରେନ୍ଦ୍ରଙ୍କର ମୃତ୍ୟୁ ହେବା ଯୋଗୁଁ ପରିବାର ଲୋକେ ଭାଙ୍ଗି ପଡ଼ିଛନ୍ତି। କାରଖାନା ମାଲିକ ଏକ ଆମ୍ବୁଲାନ୍ସ ଯୋଗେ ଶବକୁ ଘରକୁ ପଠାଇ ଦେଇ କିଛି ସହାୟତା ଯୋଗାଇ ଦେଇନଥିବାରୁ ଗାଁ ଲୋକେ ଅସନ୍ତୋଷ ପ୍ରକାଶ କରିଛନ୍ତି।
ଦାଦନ ଖଟି ଯାଇଥିଲେ ଗୁଜୁରାଟକେ, ଷ୍ଟାଇଲ୍ କମ୍ପାନୀନେ ଆଜ୍ଞା ପେଟ ଲାଗି କାମ କରୁଥିଲେ ସେନେ। ଆରୁ ସାବିତ୍ରୀ ବ୍ରତ ଲାଗି ବହୁତ ଔଷଧ ଆନନ୍ଦ ହେଇକରି ଘରକେ ଫିର୍ମି ବୋଲିକରି ବହୁତ ଆଶା ନେଇ କରେଇଥିଲେ, କହୁଥିଲେ ଆଜ୍ଞା। ବାକି ତାଙ୍କର ଶବ ଆସିଲା ଆଜ୍ଞା, ମୋର୍ ଭାଇ ଆଉ ନେଇ ଫିରି। ସରକାରକେ ମୁଇଁ ଅନୁରୋଧ କର୍ମି, ଗରିବ ଦୁଃଖୀ ଲାଗି ଯାହା ସହାୟତା ମିଲୁଛେ ସେସବୁ ଜିନିଷ୍ ପ୍ରାପ୍ତି ହେଲେ ସରକାର ଠାନେ ଆମେ ଚିରଉପକୃତ ହେବୁ ଆଜ୍ଞା।
ସେ ବାହାରକେ ଦାଦନ ଖଟି ଯାଇଥିଲା ଆର୍ ତାକେ ସର୍ଟ ସାର୍କିଟ୍ ହେଇକରି ମରିଗଲା। ସୁରଟ ଯାଇଥିଲେ ଆଜ୍ଞା, ତାର ଗରିବ ଫ୍ୟାମିଲି, ନେଇ ଗଲେ ନେଇ ଚଲେ, ଇନେ ତ କାମ ଧାମ କିଛି ନାଇଁ ମିଲବାର୍, ସେଥିର୍ଲାଗି ଏକା ଯାଇଥିଲେ। ଆରୁ ସେନେ ଯାଇକରି ତାର ଶବ ହେଇକରି ଫିରିଲେ। ଆରୁ ସରକାର ଫେସିଲିଟି ଅଛି, ସରକାର ଯାହା ବହନ କରବେ ଆରୁ।
ସରକାର ଏଠି କୋଟି କୋଟି ଟଙ୍କା ହଉଛି, ସରକାରୀ ସହାୟତା ଆପଣମାନଙ୍କର ଯେନ୍ କାମ ରହୁଛେ, ସରକାର ଆପଣଙ୍କ ପାଖେ ପହଞ୍ଚି ନି ପାରବା?
ନାଇଁ ପହଞ୍ଚିବାର ଆଜ୍ଞା, ପହଞ୍ଚୁଥିଲା ଆମେ ଦାଦନ ଖଟି ଯାଏ ତୁମେ।
ନିର୍ବାଚିତ ପ୍ରତିନିଧି ମାନେ ଯେନ୍ ପ୍ରତିଶ୍ରୁତି ଦେଇଥିଲେ, କିଏ କିଏ ଆସିଲେ ନ?
କେହେ ନାଇଁ, କେହେ ନାଇଁ ଆଜ୍ଞା।
ସାବିତ୍ରୀ ପୂର୍ବରୁ ପୋଛି ହୋଇଗଲା ସିନ୍ଥିର ସିନ୍ଦୁର, ଘରେ ପହଞ୍ଚିଲା ସ୍ୱାମୀର ଶବ। ଦାଦନ ଯନ୍ତ୍ରଣାର ଏଭଳି ହୃଦୟ ବିଦାରକ ଖବର ସାମ୍ନାକୁ ଆସିଛି ବଲାଙ୍ଗୀର ଜିଲ୍ଲାରୁ। ମୃତ ଶ୍ରମିକ ହେଲେ ତୁଷୁରା ଥାନା ଡୁଙ୍ଗୁରିପାଲିର ବୀରେନ୍ଦ୍ର ଛତ୍ରିଆ। ଗୁଜରାଟର ଲିଜୁରା ସ୍ଥିତ ଏକ ମାର୍ବଲ କାରଖାନା ପରିସରରେ କାମ କରୁଥିବା ବେଳେ ହଠାତ୍ ମେସିନ୍ର ବିଦ୍ୟୁତ୍ ସ୍ପର୍ଶରେ ଆସି ସେ ଜଳି ଯାଇଥିଲେ। ଘରେ ତାଙ୍କର ମୃତଦେହ ପହଞ୍ଚିବା ପରେ କାନ୍ଦ ବୋବାଳିରେ ଫାଟି ପଡ଼ିଥିଲା ପରିବେଶ। ଘରେ ସ୍ତ୍ରୀ ସହିତ ଦୁଇ ପୁଅ ଏବଂ ଜଣେ ଝିଅ ରହିଥିବା ବେଳେ ରାଜ୍ୟ ବାହାରେ ବୀରେନ୍ଦ୍ରଙ୍କର ମୃତ୍ୟୁ ହେବା ଯୋଗୁଁ ପରିବାର ଲୋକେ ଭାଙ୍ଗି ପଡ଼ିଛନ୍ତି। କାରଖାନା ମାଲିକ ଏକ ଆମ୍ବୁଲାନ୍ସ ଯୋଗେ ଶବକୁ ଘରକୁ ପଠାଇ ଦେଇ କିଛି ସହାୟତା ଯୋଗାଇ ଦେଇନଥିବାରୁ ଗାଁ ଲୋକେ ଅସନ୍ତୋଷ ପ୍ରକାଶ କରିଛନ୍ତି।
ଦାଦନ ଖଟି ଯାଇଥିଲେ ଗୁଜୁରାଟକେ, ଷ୍ଟାଇଲ୍ କମ୍ପାନୀନେ ଆଜ୍ଞା ପେଟ ଲାଗି କାମ କରୁଥିଲେ ସେନେ। ଆରୁ ସାବିତ୍ରୀ ବ୍ରତ ଲାଗି ବହୁତ ଔଷଧ ଆନନ୍ଦ ହେଇକରି ଘରକେ ଫିର୍ମି ବୋଲିକରି ବହୁତ ଆଶା ନେଇ କରେଇଥିଲେ, କହୁଥିଲେ ଆଜ୍ଞା। ବାକି ତାଙ୍କର ଶବ ଆସିଲା ଆଜ୍ଞା, ମୋର୍ ଭାଇ ଆଉ ନେଇ ଫିରି। ସରକାରକେ ମୁଇଁ ଅନୁରୋଧ କର୍ମି, ଗରିବ ଦୁଃଖୀ ଲାଗି ଯାହା ସହାୟତା ମିଲୁଛେ ସେସବୁ ଜିନିଷ୍ ପ୍ରାପ୍ତି ହେଲେ ସରକାର ଠାନେ ଆମେ ଚିରଉପକୃତ ହେବୁ ଆଜ୍ଞା।
ସେ ବାହାରକେ ଦାଦନ ଖଟି ଯାଇଥିଲା ଆର୍ ତାକେ ସର୍ଟ ସାର୍କିଟ୍ ହେଇକରି ମରିଗଲା। ସୁରଟ ଯାଇଥିଲେ ଆଜ୍ଞା, ତାର ଗରିବ ଫ୍ୟାମିଲି, ନେଇ ଗଲେ ନେଇ ଚଲେ, ଇନେ ତ କାମ ଧାମ କିଛି ନାଇଁ ମିଲବାର୍, ସେଥିର୍ଲାଗି ଏକା ଯାଇଥିଲେ। ଆରୁ ସେନେ ଯାଇକରି ତାର ଶବ ହେଇକରି ଫିରିଲେ। ଆରୁ ସରକାର ଫେସିଲିଟି ଅଛି, ସରକାର ଯାହା ବହନ କରବେ ଆରୁ।
ସରକାର ଏଠି କୋଟି କୋଟି ଟଙ୍କା ହଉଛି, ସରକାରୀ ସହାୟତା ଆପଣମାନଙ୍କର ଯେନ୍ କାମ ରହୁଛେ, ସରକାର ଆପଣଙ୍କ ପାଖେ ପହଞ୍ଚି ନି ପାରବା?
ନାଇଁ ପହଞ୍ଚିବାର ଆଜ୍ଞା, ପହଞ୍ଚୁଥିଲା ଆମେ ଦାଦନ ଖଟି ଯାଏ ତୁମେ।
ନିର୍ବାଚିତ ପ୍ରତିନିଧି ମାନେ ଯେନ୍ ପ୍ରତିଶ୍ରୁତି ଦେଇଥିଲେ, କିଏ କିଏ ଆସିଲେ ନ?
କେହେ ନାଇଁ, କେହେ ନାଇଁ ଆଜ୍ଞା।